ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କଂସିଆ ଗାଁର ଆଦର୍ଶ ସାହୁ। ବୟସ ମାତ୍ର 9 ବର୍ଷ, କିନ୍ତୁ ସେ ପଦ୍ମଶ୍ରୀ ହଳଧର ନାଗଙ୍କର କବିତା ଗୁଡ଼ାକ ମୁଖସ୍ଥ କରି ବହୁତ ସୁନ୍ଦର ଭାବରେ ଆବୃତ୍ତି କରନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ ଆଜି ଏକ ନୂଆଖାଇ ଉପରେ ଏକ ସୁନ୍ଦର କବିତା।
ସମକୁ ମୋ ତରଫରୁ ନୂଆଖାଇ ଜୁହାର। ମୋର୍ ନାଁ ଆଦର୍ଶ ସାହୁ, ଗାଁ କନସିଙ୍ଗା, ବାପା ନରୋତ୍ତମ ସାହୁ, ମା ସରୋଜିନୀ ସାହୁ। ମୁଇଁ ପଦ୍ମଶ୍ରୀ ହଳଧର ନାଗର କବିତାଟେ କହେମି ନୂଆଖାଇ ବାବଦରେ। ଲିପି ଘଷି ଦେଇ ନିର୍ମଳ କରି ରଖବ ଘର ଦୁଆର, ବାପ ଦାଦେ ମିତ ମା ସତ ଦେବ ବଢ଼ିଆ ବ୍ୟବହାର। ମେହେଜି ଟିକେଲେ ସେଦିନେ ଗାଧବେ ହଳଦୀ ମଇଲା ମାଖି, ମୋତେ ବାନ୍ଧି ଅନ୍ନ ଗଲେ ବାନ୍ଧବ ଆଣି ରଖିଥିବ ରାଖୀ। ଧାନ ଖେତେ ଯାଇ ରୁକବ ଗୁରସ ଜାଲି ଦେଇ ଘି ବତୀ, ବଲ ଆଗ ଧରତୀ ଏସୁର ହେଇଥିବୁ ଫଳବତୀ। ପାଗେ ନୂଆ ଆଣି ସରଇ ଲାଗବା ପିନ୍ଧା କରବ ନୂଆ, ଖୁଇ ପିଏଇ ଗାଏ ଗୋରୁ କରବେ ଦେବ ନୂଆ ଧୂଆଁ। ନୂଆ ଧାନ ଭାଜି ରଗଡ଼ି ଗୁଡ଼ ଥିନ୍ ପାଗି କରିଦେବ ଠେଲା, ବଡ଼େ ପରନା ବଡ଼ାକେ ସାରା ମନେଇ ଢଲକିବା ବେଲା। ଭାତ ଯାଉ ପିଠା ମେନ ମେନସା ତୁନ୍ ସାଙ୍ଗେ ସାରୁ ଶାଗ, ମନ ତନ ଦେଇ ରାନ୍ଧବ ସେଦିନ ଝୁକି ନେଇଯିବା ପାକ୍। କୁରେ ପତର ଖଲି ଚକେନ୍ଥିନ୍ ଅକ୍ସିଟା ବାଡ଼ି ଦେଇ ପେନ୍ ଛଡ଼େଇ ସୁମିରବ ମତେ ନୂଆ ଖା ମା ସମଲେଇ। କୁଟୁମ୍ ବାଟୁମ୍ ଯେ ଜଣୁଥିବ ଆସି ହବ ଠାନକିଆ, ଭାଙ୍ଗିଥିଲା ମଞ୍ଜୁଡ଼ି ହେଇଯିବା ଠାନକିଆ ଖିଆ ପିଆ। ମୋର୍ ପ୍ରସାଦ ଖାଇବ ସେଦିନ ଉହାଁ ଉଠବାର୍ ତକ୍, ନୂଆଖାଇ ଦିନ ଯେତେ ଖାଇଲେ ବି ନି ହେବ ମାର। ନୂଆଖାଇ ଦିନେ କିଏ କେନ୍ସିଟା ନା ବାହାରକେ ବାତି ନି କରନ୍, ଆର ଦିନ ପଛେ ବାହାରକେ ବାତି କରବେ, ନୂଆଖାଇ ଦିନେ କେହି ନି କରନ୍। ନୂଆଖାଇ ଭେଟ ଜୁହାର କରବ ବଡ଼କର ଧରି ପାତ, ସାନମାନଙ୍କୁ ଯେ କାଲା ଚୁମା ଦେଇ କରବ ଆଶୀର୍ବାଦ। ପକାବ ବାଛୁରୀ ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା, ନୂଆଖାଇ ଦିନେ ସବକର ସାଙ୍ଗେ ସବେ ହେବ ମିଳାମିଶା। ନାଇଁ ବେଦବା ଯେ ଧରମ ସବେ ତା ଭୟ ଭୟ, ମନୁଷ୍ୟ ମାନେ ନୂଆଖାଇ ଗୋଟେ ମହାନ ତିହାର। ଜୀବର ଜନ୍ମ ହେଲା ଯେନ୍ ଦିନୁ ତ ଅଛି ଅନ୍ନର ପୂଜା, ଜୀବର ଜନ୍ମ ହେଲା ଯେନ୍ ଦିନୁ ଅଛି ଅନ୍ନର ପୂଜା। ହେଲା ଯାହାର ପାଚଲା ମଡ଼େଇ ଖେଲା ଦିନ ବାର କରି ସୁଝା, ସେ ଯାହାର ପାଚଲା ମଡ଼େଇ କରି ଖାଉଥିଲା ଦିନେ ନୂଆଟା ଖାଉଥିଲା ଦେବତାକେ ଦେଇକିରି, ଏନ୍ତା ଦିନକେ ନେଇ ଖାଉତେ ଭୁଦ ମାସେ ନେଇ ଖାଉତେ। ଜୀବର ଜନ୍ମ ହେଲା ଯେନ୍ ଦିନୁ ତ ଅଛି ଅନ୍ନର ପୂଜା, ହେଲା ଯାହାର ପାଚଲା ମଡ଼େଇ ଖେଲା ଦିନ ବାର କରି ସୁଝା। ଇ ତିହାର କରାବା ମେଲନ ମେସନ୍ ଭଗାରୀ ବି ହେଇଯିବା ଭାଇ, ଜଗତା ନାଇଁ ନ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ।